ଜଣେ ପ୍ରତାରିତ ପ୍ରେମିକାର ଅନ୍ତରର ବେଦନାକୁ ନେଇ ଏକ ସୁନ୍ଦର ହୃଦୟସ୍ପର୍ଶୀ ସ୍ୟାଡ଼ ରୋମାଣ୍ଟିକ ଗୀତଟିଏ ରିଲିଜ୍ ହୋଇଯାଇଛି। ଗୀତଟିକୁ ଲେଖିଛନ୍ତି ଦଶରଥପୁର ଅଞ୍ଚଳର ଜଣାଶୁଣା ଶିଶୁ ସାହିତ୍ୟିକ ତଥା ସାମ୍ବାଦିକ ଧୀରେନ୍ଦ୍ର ମଲ୍ଲିକ। କଟକ ଜିଲ୍ଲାର ପ୍ରତିଷ୍ଠିତ ଷ୍ଟୁଡିଓ ବିଏମ୍ ଷ୍ଟୁଡିଓରେ ଗୀତର ଅଡିଓ ରେକର୍ଡିଂ ହୋଇଥିବା ବେଳେ ଗୀତଟି ଏବେ ରିଲିଜ୍ ହୋଇଯାଇଛି। ଯାଜପୁର ଜିଲ୍ଲାର ଆଗଧାଡ଼ିର କଣ୍ଠଶିଳ୍ପୀ ଅରୁପମା ନାୟକ ଗୀତରେ କଣ୍ଠଦାନ କରିଥିବା ବେଳେ ସ୍ୱରରେ ସଜେଇଛନ୍ତି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଗୀତଟି ପ୍ରେମିକଠାରୁ ପ୍ରତାରଣାର ଶିକାର ହୋଇଥିବା ପ୍ରେମିକାର ଅନ୍ତରର ବେଦନାକୁ ନେଇ ରଚନା କରାଯାଇଛି। ଗୀତଟି ଦର୍ଶକ ଓ ଶ୍ରୋତାଙ୍କର ଖୁବ୍ ପସନ୍ଦ ଆସିବ ବୋଲି ପ୍ରଯୋଜକ ତଥା ନିର୍ଦ୍ଦେଶକ ଦିନେଶ ମଲ୍ଲିକ କହିଛନ୍ତି। ଗୀତଟି ଶୁଭମ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିସାରିଛି। ଧୀରେନ୍ଦ୍ରଙ୍କ ଲିଖିତ ଏହି ଦ୍ୱିତୀୟ ଗୀତ ତଥା ପ୍ରଥମ ସ୍ୟାଡ଼ ରୋମାଣ୍ଟିକ ଗୀତ ହୋଇଥିବାରୁ ଦଶରଥପୁର ଅଞ୍ଚଳରେ ସାହିତ୍ୟିକ, ସାମ୍ବାଦିକ, ବୁଦ୍ଧିଜୀବୀ, ରାଜନେତା ପ୍ରମୁଖ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କଣ୍ଠଶିଳ୍ପୀ ଅରୁପା ନାୟକ। ଆଜି ବିଏମ୍ ଷ୍ଟୁଡ଼ିଓରେ ଗୋଟେ ସ୍ୟାଡ଼ ରୋମାଣ୍ଟିକ୍ ସଙ୍ଗ ଗାଇଲି, ଯାହାକୁ ଲେଖିଛନ୍ତି ବରିଷ୍ଠ ସାମ୍ବାଦିକ ଧୀରେନ୍ଦ୍ର କୁମାର ମଲ୍ଲିକ ଭାଇ। ବହୁତ ସୁନ୍ଦର ଲେଖିଛନ୍ତି, ଯାହାକୁ ମ୍ୟୁଜିକ୍ରେ ସଜାଇଛନ୍ତି ଦିନେଶ କୁମାର ମଲ୍ଲିକ ସାର୍। ଆପଣମାନେ ନିଶ୍ଚିତ ଭାବରେ ଗୀତଟିକୁ ଶୁଣିବେ, ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। ନମସ୍କାର।
ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।